ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ STP କ୍ରିଏସନ୍କୁ ଆପଣଙ୍କୁ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି 6 ଏପ୍ରିଲ ରାମନବମୀ। ସମସ୍ତଙ୍କୁ ରାମନବମୀରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ତା ସହିତ ବାସନ୍ତୀ ପୂଜା ଯେଉଁ ନବରାତ୍ରି ଚାଲିଛି, ଆଜି ନବମୀ ପୂଜା। ତ ଏବେ ଆମେ ବାହାରିଛୁ ନବମୀ ପୂଜା କରିବା ପାଇଁ ଯିବୁ। ସାନି ମ୍ୟାଡ଼ାମଙ୍କର ତାଙ୍କ ଗାଁରେ ଯେଉଁ ପୂଜା ହୁଏ, ଗତ ବର୍ଷ ବି ମୁଁ ଭିଡ଼ିଓ ଛାଡ଼ିଥିଲି, ଯେଉଁମାନେ ଦେଖିଥିବେ ନିହାତି କେମିତି ଆମେ ପୂଜା କରିବା ପାଇଁ ଯାଇଥିଲୁ। ତ ଆଜି ବି ବାହାରିଛୁ ଯିବୁ ବୋଲି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଗକୁ। ମାମା, କିଛି ଖାଉଛ? କିଛି ଖାଉଛ? କଦଳୀ। ମାମା କଦଳୀ ଖାଉଛି ଦେଖନ୍ତୁ। ଏବେ ଯିବା ଆମେ ବାସନ୍ତୀ ପୂଜାର ନବମୀ ପୂଜା କରିବା ପାଇଁ ତାଙ୍କର ମାମୁଁ ଘର ଗାଁରେ ଯେଉଁ ହେଉଛି ଏବେ ମୋରଡ଼ା ଖୁଣ୍ଟାପାଳରେ। ନାଇଁ ମା, ଏବେ ଯିବା ନା ଆମେ? ଏ କିନ୍ତୁ କଦଳୀ ଖାଇଦେଉଛି ଦେଖନ୍ତୁ। ଚୋପା ଅଛି, ଚୋପା ଖାଉଛ ଯେ? ଚୋପାଟା ଖାଉନି, କଦଳୀ ଖାଲି ଖାଉ, ଚୋପା ଖାଉନି। ଦେଖନ୍ତୁ, ଗୁଲୁ ମାମା ତାର ଫାର୍ଷ୍ଟ ଟାଇମ୍ ଏଇଟା ତାର ଲେହେଙ୍ଗା ପିନ୍ଧିଛି ଗୋଟେ, ନାଇଁ ମା? ଚୋପା ଖାଉନି ମା, କଦଳୀ ଖାଉ ଖାଲି, ଚୋପା ଖାଉନି। ହେଲା, ଚୋପା ଖାଉନି, ଚୋପା ଖାଉନି, ଚୋପା ଖାଉନି। ଦେଖନ୍ତୁ, ଆମେ ଏତିକି ସବୁ ଯାଉଛୁ ଏବେ ବାସନ୍ତୀ ପୂଜା ନବମୀ ପୂଜା ପାଇଁ। ଦେଖନ୍ତୁ କେତେ ଜଣ, 1, 2, 3, 4, 5, 6, ଆଉ ମୋତେ ମିଶିଦେଲେ 8, ମୋତେ ମିଶେଇଦେଲେ 7 ହେଉଛୁ ନାଇଁ? ଏବେ ଦେଖନ୍ତୁ, ଆମେ ଚାଲିଛେ ମାନେ ବାସନ୍ତୀ ମାଙ୍କର ଯେଉଁ ନବମୀ ପୂଜା ପାଇଁ। ଏତିକି ଛୁଆ ଯାଉଛନ୍ତି ସବୁ, ବଡ଼ ଟୁ କଣ୍ଢେଇ ସବୁ ଯାଉଛନ୍ତି। ଆଉ ଗୋଲୁ ମାମା ତାର ଯାଉଛି ଆଗରେ ଦେଖନ୍ତୁ, କଣ୍ଢେଇ ତାକୁ ଧରିକି ନେଉଛି। ଏଇ ତିନି ଜଣଙ୍କୁ ଦେଖନ୍ତୁ, ଇଏ ବଡ଼, ମାନେ ଏଇ କଣ୍ଢେଇ ସବୁଠୁ ବଡ଼, ତାପରେ କିଏ ଇଏ, ତାପରେ ଇଏ, ତିନି ଜଣ ଯାକ ଗୋଟେ ଶାଢ଼ୀ ଲଗେଇ ଦେଇଛନ୍ତି। ତାପରେ ଦେଖନ୍ତୁ କେମିତି ଦେଖାଯାଉଛନ୍ତି, ପୁରା ବାହାଘର ହବ ତାଙ୍କର ଆଉ ଶାଢ଼ୀ ଫାଢ଼ୀ ପିନ୍ଧିଦେଲେ ତିନି ଜଣ। ଆଉ ହେଲେ ଆମେ ପହଞ୍ଚିଗଲେ ମଣ୍ଡପ ପାଖରେ, ଯେଉଁଟା ପୂଜା ଏଠି ହେବ ଏବେ। ତ ଦେଖନ୍ତୁ, ଏଇଭଳିଆ ଡେକୋରେସନ୍ ହେଇଛି ତାଙ୍କର। ଆଉ କେଠି ପ୍ରୋଗ୍ରାମ୍ ହେଉଥିଲା କାଲି ରାତିରେ କଣ୍ଢେଇ? ହେଇ ସେଇଠି ଦେଖନ୍ତୁ, କାଲି ରାତିରେ ତାଙ୍କର ପ୍ରୋଗ୍ରାମ୍ ହେଉଥିଲା, କ'ଣ ଝୁମର ଫୁମର ହେଉଥିଲା। ଆଉ ସେଇପଟରେ ଦୋକାନ ବସିଛି। ଆଉ ଏଇଟା ଦେଖନ୍ତୁ, ଏଇଥର ଆକ୍ଚୁଆଲି ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଗେଟ୍ଟା ଟିକେ ଭଲ କରିଛନ୍ତି। ଦେଖନ୍ତୁ, ମଣ୍ଡପ ପହଞ୍ଚିଲେ ଆମେ ଏବେ। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଦେଖନ୍ତୁ, ମଣ୍ଡପ ପାଖରେ ଆସି ପହଞ୍ଚିଲେ। ଠାକୁର ଏଇଭଳିଆ ହେଇଛି ଦେଖନ୍ତୁ, ବାସନ୍ତୀ ଠାକୁର। ଏବେ ଦେଖନ୍ତୁ, ପୂଜା ଚାଲିଛି, ନବମୀ ପୂଜା ସବୁ ଏବେ ଚାଲିଛି ପୂଜା। ଆଉ ଏତିକି ସବୁ ୱେଟ୍ କରିଛନ୍ତି, ଆସିଛନ୍ତି ପୂଜା ପାଇଁ।
ଭିତରେ ପଶି ଯାଉଛ ଜାଣିଲ? ଭିତରେ ପଶି ରେକର୍ଡ କର, ତୁମ ସବୁ କାମ ୟୁଟ୍ୟୁବ ଦେଖେ।
ହଉ, ତ ଏଇଟା ଦେଖନ୍ତୁ।
ଯେଠୁ ଯିବ ମାନେ।
ଦେଖନ୍ତୁ, ଏବେ ଗୁଲୁ ମାମା ବାହାରି ପଳେଇ ଆସିଲା ସେ ପୂଜା ପାଖରୁ। ସେ ବେଲୁନ ସବୁ ଦେଖୁଛି, ବେଲୁନ ନେବ ବୋଲି ଖାଲି ଇଏ କରୁଛି। ଦେଖନ୍ତୁ, କିସ ନେବ? ବେଲୁନ, ବେଲୁନ ନେବ? ଏବେ ପୁଣି ପଳେଇଲା। ସେଇଠି ବସିଛନ୍ତି ପୂଜା ପାଖରେ ଏବେ ମ୍ୟାଡ଼ାମ ହେରିକା ଏଠି ବସିଛନ୍ତି। ପଳେଇଲା ଦେଖନ୍ତୁ। ତ ଆକ୍ଚୁଆଲି ପୂଜା ଚାଲିଛି ସେପଟରେ, ଆଉ ବି ବହୁତ ସମୟ ଲାଗିବ। ଆମେ ଆସିଛି ସବୁ। ଆଉ ଦେଖ ମାମା, ଯିବା ଚାଲ। ହେଁ, ଯିବା। ହେଁ, ଦୋକାନରେ କ'ଣ ନେବ ମାମା? ଗରମ ଲାଗୁଛି ମା, ଚାଲ। ଦେଖନ୍ତୁ, ଏଇଟା ପ୍ରୋଗ୍ରାମ ପାଇଁ ତାଙ୍କର ଷ୍ଟେଜ୍ କରାହେଇଛି। ଆଉ ଏଗୁଡ଼ା ସବୁ ଦୋକାନ ଆସିଛି। ଏଇଟା ସେଠି ଗୋଟେ ଦୁଇଟା ଅଛି ଦୋକାନ, ଏଠି ଗୋଟେ ଦୋକାନ ଆସିଛି। ଏବେ ଛୁଆ କ'ଣ ନେବ? ନାଇଁ ମା, ନେବ? ହଁ, କିସ ନେବ? କିସ ନେବ? ଏଇ ବଲ୍ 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 ନେବ? ବଲ୍ ନେବ? ବଲ୍ ନେବ ନା କଣ୍ଢେଇ ନେବ? ଏଇଟା ଗୁଡ଼ିଆ ଗୁଡ଼ିଆ। ଏଇଠି ଉପରକୁ ଉପରକୁ ଦେଖ, ଏଇଠି ଏଇଠି ଗୁଡ଼ିଆ, ମେରି ଗୁଡ଼ିଆ। ଦେଖନ୍ତୁ ଗୁଲୁ ମାମା ଦେଖନ୍ତୁ, ଦେଖୁଛି ନବ କୋଉ ଗୁଡ଼ିଆଟା ତାର ନବ। ଏଠି ବଡ଼ ବଡ଼ ଅଛି ସବୁ। ଦେଖନ୍ତୁ, ଗୁଲୁ ମାମା ଏବେ ଗୋଟେ ନେଇଛି, ତାର ଫୋନ୍ ନେଇଛି ଏଇଟା, ଆଉ ବଲ୍ ଗୋଟେ ନେଲା। ଆଉ ଦେଖନ୍ତୁ, ଏଇଠୁ ବଲ୍ ନେଲା, ଏଇ ବଲ୍, ଆଉ ମୋବାଇଲ ଗୋଟେ ନେଇଛି। ମାମା ଦେଖ ଏଇଠି, ଏଇ ଦେଖ, ଏଇ ଦେଖ, ଏଇଠି, ଏଇ ଦେଖ, ବଲ୍ ଖେଳିଲା ଆଜି ପୁରା ବଲ୍ ଫିଙ୍ଗିକିରି। ଆଉ ଗୋଟେ ଛୁଆଟା ଆସିଥିଲା, ସିଏ ବି ତାର ଏଇଠୁ ନେଲା ବଲ୍। ଦେଖନ୍ତୁ, ଆଛ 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 ଆଛ। ଦେଖନ୍ତୁ, ମୋବାଇଲ ଫୋନ୍ ସେଇ ଛୁଆ ବି ଗୋଟେ ନେଇଛି, ଆଉ ବଲ୍ ସେ ଅଲଗା ବଲ୍ ନେଇଛି। ହଁ, ନେଲ ମା, ନେଇଛ? ହଉ, ଯିବା। ହେ, ପଳେଇବା। ହେ, ଯିବା। ସେପଟରେ ପୂଜା ତ ଚାଲିଥିଲା, ବୋଧେ ସରିଲାଣି କ'ଣ, ଦେଖିବା, ପଳେଇବା ତାପରେ। ବହୁତ ଖରା ବି ହେଉଛି, ନାଇଁ ମା? ହେଲେ ଆମେ ବଲ୍ ଗୋଟେ ଆଉ ମୋବାଇଲ ଗୋଟେ ନେଲେ, ନାଇଁ ମା? ବଲ୍ ନେଇଛ? ଦେଖେଇ ଦିଅ, ବଲ୍ ଦେଖେଇ ଦିଅ। ଦେଖ ଦେଖ, ଛୁଆ ବଲ୍ ନେଇଛି। ଦେଖ ଦେଖ ଦେଖ, ବଲ୍ ନେଇଛି ଛୁଆ, ଆଉ ଫୋନ୍ ଗୋଟେ ନେଇଛି ଏଇଟା, ନାଇଁ ମା? ଏଇଟାରେ ତୁମେ ମୋତେ ଫୋନ୍ କରିଦେବ। ହେଁ, ମୁଁ ବାରିପଦା ଚାଲିଗଲେ ଏଇଟାରେ ମୋତେ ଫୋନ୍ କରିଦେବ। ହେଁ, ହ୍ୟାଲୋ ବାପା କହିଦିଅ ନା, କହିଦିଅ, ହ୍ୟାଲୋ ବାପା, ହ୍ୟାଲୋ କହିଦିଅ, ହ୍ୟାଲୋ ହ୍ୟାଲୋ ବାପା। ତ ମୋତେ ଏଇଟାରେ ଫୋନ୍ କରିଦେବ। ହେଁ, ହେଲା। ତ ଚାଲନ୍ତୁ, ପୂଜା ବୋଧେ ସରିଲାଣି କ'ଣ, ଏବେ ପୁଷ୍ପାଞ୍ଜଳି ଦେଉଛନ୍ତି ନା, ତ ତାପରେ ଯିବା ଘରକୁ। ଆଉ ତ ଏବେ ଦେଖନ୍ତୁ, ପୁଷ୍ପାଞ୍ଜଳି ଦିଆ ସରିଲା, ପୂଜା ବି ସରିଲା, ତାପରେ ଏବେ ଘରକୁ ଯିବୁ। ଆଉ ସବୁ ଦେଖନ୍ତୁ, ଏବେ ପୂଜା ସରିଲାଣି, ତ ଏବେ ପଳେଇବୁ ଘରକୁ। ଆଉ ପୂଜା ସରେଇଦେଲେ ଆମର। ଦେଖନ୍ତୁ, ଗୁଲୁ ମାମା ଗୋଟେ ଫୁଲ ନେଇକି ପଳେଇ ଆସିଛି, ସେଇଠୁ ଧରିକି ଚାଲିଛି। ଆଉ ଏଇଠୁ ପୂଜା ମଣ୍ଡପରୁ ଯେଉଁ ଡେକୋରେସନ୍ ହେଇଥିଲା, ସେଇଠୁ ଫୁଲ ଗୋଟେ ନେଇକିରି ପଳଉଛି। ଦେଖନ୍ତୁ, ଏଇ ଏପଟରେ ଆସ, ଏପଟରେ ଆସ, ଧୀରେ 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 ଧୀରେ। ହଁ, ଚାଲ। ଗୋଟେ ଫୋନ୍ ନେଇଛି, ଗୋଟେ ବଲ୍ ନେଇଛି, ଆଉ ଗୋଟେ ଫୁଲ ନେଇଯାଇଛି। ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ଖାଇବା। କାହିଁକି ଏଠି ଆଇସ୍କ୍ରିମ୍? ଚାଲ। ଏତେ ଜୋର ଖରା ହେଉଛି ଯେ କିଏ କାଖ ହବ ଆଉ ଡିସାଇଡ଼୍ କରିପାରୁନାହାନ୍ତି କିଏ କାଖ ହବ। ଯିଏ ହେବା କଥା ହେଇଗଲା କାଖ। ଏଇ ଟୁ କାନ୍ଦି ପକଉଛି ଦେଖନ୍ତୁ। ନା ଆଇସ୍କ୍ରିମ୍ ପାଇଲା, ଖାଲି ଖାଲି ମାଜା ଗୋଟେ ପାଇଛି। ଆଉ ଆଇସ୍କ୍ରିମ୍ ବାଲା ତ ପଳେଇଛି, ଆଇସ୍କ୍ରିମ୍ ବାଲା ନାହିଁ। ଆଉ ଆମେ ମାନେ ପୂଜା କରି ପଳେଇ ଆସିଲୁ, ଏବେ ଯାଉଛୁ, ବହୁତ ଖରା ହେଉଛି। ତ ଭିଡ଼ିଓ ମୁଁ ଏଣ୍ଡ କରୁଛି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବାଇ ବାଇ କରିଦେ ମାମା, ବାଇ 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 ବାଇ। ଖରାରେ ପୁରା ହାଲତ ଖରାପ ହେଇଯାଇଛି। ବାଇ ବାଇ, ଜୟ ଶ୍ରୀରାମ।